କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଗ୍ରାମର ଲୋକନାଥ ଦୀପ ପିତା ସାନେ ଦୀପ ନିଜ ପରିବାର ପେଟକୁ ଗଣ୍ଡେ ଦାନା ଯୋଗାଇବା ପାଇଁ ସୁଦୂର ତାମିଲନାଡୁରୁ କୋଏମ୍ବାଟୁର ସହରକୁ ଦାଦନ ଖଟିବାକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଲୋକନାଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଚିକିତ୍ସିତ ଅବସ୍ଥାରେ ଗତ 3 ଦିନ ତଳେ ମୃତ୍ୟୁବରଣ କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଖବରଟି ସ୍ଥାନୀୟ ସମାଜସେବୀ ଦିଲ୍ଲୀପ ନାୟକ ଏବଂ ପରିବାର ବର୍ଗ ଭବାନୀପାଟଣାର ଗରିବ ଏବଂ ନିଃସହାୟଙ୍କ ବନ୍ଧୁ, ନିରପେକ୍ଷ ସମାଜସେବୀ, ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳଙ୍କୁ ଦେଖାକରି ସମସ୍ତ ବିଷୟ କହି ଦାଦନ ଶ୍ରମିକ ଲୋକନାଥ ଦୀପଙ୍କ ମୃତଦେହ କେମିତି ଜନ୍ମମାଟିକୁ ଫେରିବ ତାହା ଜଣାଇବା ପରେ ଶ୍ରୀ ମଣ୍ଡଳ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ସୁଦୂର ତାମିଲନାଡୁରୁ ଶବ ଫେରିବା ଏବଂ ମୃତ ପରିବାର ବର୍ଗଙ୍କୁ ସରକାରୀ ଆର୍ଥିକ ସହାୟତା ପାଇବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଣୁ ଶ୍ରୀ ବାବୁଲି ଦାଦାଙ୍କୁ ମୃତ ପରିବାର ବର୍ଗ ଏବଂ ଗ୍ରାମବାସୀ ଆନ୍ତରିକ କୃତଜ୍ଞତା ଜଣାଇଥିବା ବେଳେ ତାଙ୍କର ଏଭଳି ନିସ୍ୱାର୍ଥପର ସେବାକୁ ନର୍ଲା ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ନର୍ଲାରୁ ଗଣେଶ ଭୋଇଙ୍କ report, The Republic Odisha 24 news.